କଟକଣା କୋହଳ ହେବା ପରେ ସରକାର ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ଅନୁଗୁଳରେ ବସ୍ ଚଳାଚଳ ନେଇ ମାଲିକମାନେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସି ସ୍ଥାନରେ ବସ୍ ଚାଲୁନାହିଁ। କେବେ ଚାଲିବ ସେ ନେଇ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ହୋଇନାହିଁ। କଟକଣା ଯୋଗୁଁ ଅଧିକାଂଶ ମାଲିକ ବସ୍ଗୁଡ଼ିକୁ ଅଫରୋଡ କରିଦେଇଛନ୍ତି। ଏହାଛଡ଼ା ଦୀର୍ଘ ଦିନ ଠିଆ ହୋଇ ରହିଥିବା ଫଳରେ ଯନ୍ତ୍ରାଂଶ ନଷ୍ଟ ହୋଇଗଲାଣି। ଗାଡ଼ିଗୁଡ଼ିକ ସଜାଡ଼ିବା, ଇନ୍ସୁରାନ୍ସ, ରେଜିଷ୍ଟ୍ରେସନ ରାଶି ପଇଠ କରିବାକୁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ସରକାର ଷ୍ଟାଣ୍ଡିଂ ପାସେଞ୍ଜର ନେଇପାରିବେ ନାହିଁ ବୋଲି କଟକଣା ଜାରି କରିଛନ୍ତି। ଡିଜେଲ ଦର ବୃଦ୍ଧି ଯୋଗୁଁ କ୍ଷତି ସହିବାକୁ ପଡୁଛି। ତେଣୁ ସରକାର ଏସବୁ ଦିଗକୁ ଧ୍ୟାନ ନଦେଲେ ଆଦୌ ଗାଡ଼ି ଚାଲିବା ସମ୍ଭବ ନୁହେଁ ବୋଲି ମାଲିକମାନେ ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି। ଅନ୍ୟପଟେ କୋହଳ ହେବା ପରେ ଦୈନିକ ବହୁ ଯାତ୍ରୀ ଗାଡ଼ି ନ ପାଇ ଫେରୁଥିବା ଚିତ୍ର ଦେଖିବାକୁ ମିଳିଛି।
କରୋନା କଟକଣାକୁ ସରକାର କୋହଳ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ, ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଗାଡ଼ି ଚଳାଚଳ ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ତେବେ ଅନେକ ସମସ୍ୟା ଭିତରେ ବୁଡ଼ି ରହିଛନ୍ତି ବସ୍ ମାଲିକମାନେ। ଅନୁଗୁଳ ଜିଲ୍ଲା ବସ୍ ମାଲିକ ସଂଘର ସଭାପତିଙ୍କ ଠାରୁ ନେଇ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ସରକାର କଟକଣା କୋହଳ କଲେ, କିନ୍ତୁ ଆପଣମାନେ ବସ୍ କାହିଁକି ଚଲାଉନାହାନ୍ତି?
କାରଣ ଆମର 2 ମାସ ହେଲା ଗାଡ଼ି ମଟର ସବୁ ବନ୍ଦ ଥିଲା। ଗାଡ଼ିର ଯନ୍ତ୍ରାଂଶ, ବ୍ୟାଟେରୀ ଏବଂ ଆଉ କିଛି ଜିନିଷ ସବୁ ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ଆମକୁ ସଜାଡ଼ିବା ପାଇଁ ମିନିମମ୍ 5 ସପ୍ତାହ ଦରକାର। ଆଉ ଦ୍ୱିତୀୟ କଥା ହେଲା, ସରକାର ଯେଉଁ ଗାଇଡ଼ଲାଇନରେ ଗାଡ଼ି ଚଲାଇବା ପାଇଁ କହିଲେ, ଡିଜେଲ ରେଟ୍ ଆଜିକା ଡେଟ୍ରେ 100 ପାର କଲାଣି ଏବଂ ଆମେ ସିଟିଂ କାପାସିଟିରେ ଗାଡ଼ି ଚଲେଇଲେ, ଗୋଟେ ଅନୁଗୁଳ ବସଷ୍ଟାଣ୍ଡରୁ ଗୋଟେ ଗନ୍ତବ୍ୟସ୍ଥଳକୁ ଗାଡ଼ି ଗଲେ ବାଟରେ ବହୁତ ଗାଁ ପଡ଼େ। ସବୁ ଗାଁ ଲୋକକୁ ପଡ଼ିବ ନା ଖାଲି ଷ୍ଟାର୍ଟିଂରୁ ଏଣ୍ଡିଂ ଗାଁ ଲୋକକୁ ନେବୁ, ବାଟ ଗାଁ ଲୋକକୁ ନେବୁନି କି? ନେଲେ ତ ଆମର ଡିଜେଲ ପଇସା ବି ଉଠିବନି। ଆଉ ଡିଜେଲ ପଇସା ନ ଉଠେଇଲେ ଆମେ ଗାଡ଼ି ଚଲେଇବୁ କେମିତି? ସେଇଥିପାଇଁ ଆମେ ଗାଡ଼ି ବନ୍ଦ କରୁଛୁ। ମିଟିଂ କରିକି ସପ୍ତାହ ପରେ ଯାହା କରିବୁ କରିବୁ।
ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ବସ୍ ମାଲିକ ତରଫରୁ ଚିନ୍ତା କରୁଛୁ, କିନ୍ତୁ ଯେତିକି ଭଡ଼ା ସରକାର ବଢ଼େଇଛନ୍ତି ସେତିକି ତ ଭଡ଼ା ତ ଚଲେଇ ହେବନି ଗାଡ଼ି। କାହିଁକିନା ଯେତିକି ଧର 4 ପଇସା ବଢ଼େଇଲେ ଲୋକାଲ ଅର୍ଡ଼ିନାରୀରେ, ଆମର ତ ଲୋକାଲ ଗାଡ଼ି, ଯେଉଁ ମିନିମମ୍ 20 କିଲୋମିଟର, 50 କିଲୋମିଟର ନଗଲେ ଟଙ୍କାଟେ ବଢ଼ୁନି। ଲୋକ ତ 5 ଟଙ୍କା ଦେବାକୁ ରାଜି ନାହାନ୍ତି, ଟଙ୍କାଟେ କେମିତି ବଢ଼େଇଲେ ଦେବେ? ସେଥିପାଇଁ କେଉଁ ହିସାବରେ ଆମେ ଗାଡ଼ି ଚଲେଇବୁ? ସରକାର କ'ଣ ହିସାବ କରୁଛନ୍ତି, ତାଙ୍କର ସେ ପରବର୍ତ୍ତୀ ବିଚାର କଲେ ଯାଇ ତାହା ଗାଡ଼ି।
ଆମେ ତ ସମସ୍ତେ ବହୁତ ଦୁର୍ଦିନରେ ଚାଲିଅଛୁ। ଆଜି ପର୍ଯ୍ୟନ୍ତ 3 ମାସ ହେଲାଣି ବସ୍ ଗୁଡ଼ାକ ସବୁ ବନ୍ଦ ରହି, କାରଣ ଯନ୍ତ୍ରାଂଶ ଯଦି ବ୍ୟାଟେରୀ ହେଉ, ଟାୟାର ହେଉ, ସେଇ ଜିନିଷ ଗୁଡ଼ାକ ସବୁ ଏନେ ସବୁ ଡ୍ୟାମେଜ୍ ହେଇଗଲାଣି। ତାହାକୁ ଆମେ ଇଏ କରିବା ପାଇଁ, ଅନଲୋଡ଼ କରିବା ପାଇଁ ସମୟ ଏବଂ ସାପେକ୍ଷ ଦରକାର, ସମୟ ସାପେକ୍ଷ ଦରକାର। ଆଉ ବସ୍ ଚଲାଇବା ପାଇଁ ଆମେ ତତ୍ପର ଅଛୁ, କିନ୍ତୁ ଯେଉଁ ଅନୁସାରେ ସରକାର ତୈଳ ବୃଦ୍ଧି କଲେ, ଯେଉଁଠି ଆମେ ତେଲ ମାନେ କରୋନା ପୂର୍ବରୁ ତେଲ ଯେଉଁଠି 85-86 ଟଙ୍କା ଥିଲା, ଏନେ ଏବେ 100 ଟଙ୍କା ପାର କଲାଣି। ତ ସେଇ ଅନୁସାରେ ଯେଉଁ ଆମର ପୂର୍ବରୁ କହି ଆସିଲେ ଯେ 20 କିଲୋମିଟର ଗଲେ ଟଙ୍କାଟେ ବି ବଢ଼ୁନି, ତ ଆମେ ସେଇ ଅନୁସାରେ ସରକାର ସୀମିତ ପାସେଞ୍ଜର ନେବାକୁ ଘୋଷଣା କଲେ ଏବଂ ସୀମିତ ପାସେଞ୍ଜର ନେଇକରି ଯେଉଁ ଗନ୍ତବ୍ୟସ୍ଥଳକୁ ଆମେ ପହଞ୍ଚିବୁ, ଯେହେତୁ କଟକ ଭୁବନେଶ୍ୱର ଗାଡ଼ି ଗୁଡ଼ାକ ରେଡ଼୍ ଜୋନ୍ରେ ଅଛି, ସେ ଗାଡ଼ି ଗୁଡ଼ାକ ଚାଲିପାରୁନି। ସେ ବାଣିଜ୍ୟ ସ୍ଥଳକୁ ଗାଡ଼ି ଗୁଡ଼ାକ ଯଦି ନ ଗଡ଼ିବ, ତାହେଲେ ଗାଡ଼ି ଗୁଡ଼ାକ କେବେ ବି ହେଲେ ଚାଲିପାରିବ ନାହିଁ ବା ତା'ର ଅନୁମାନିକ ମାନେ ବାଣିଜ୍ୟର ଯେଉଁ କ୍ଷତି ଆମେ ସହି ଆସିଛୁ, ଆହୁରି କ୍ଷତି ସହିବୁ।
ସେମାନଙ୍କର ଅନ୍ୟାନ୍ୟ ଅନେକ ସମସ୍ୟା ରହିଛି। ସେହି ସମସ୍ୟା ଗୁଡ଼ିକ ପ୍ରତି ବା ସେହି ଦିଗ ପ୍ରତି ସରକାର ଆଦୌ ଧ୍ୟାନ ଦେଇନାହାନ୍ତି। ସେଥିପାଇଁ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ବି ନିକଟ ଭବିଷ୍ୟତରେ ବସ୍ ଚଳାଚଳ ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।